ଆଜି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ 56ତମ ଜନ୍ମ ଦିବସ। ନିଜ ରାଜନୈତିକ ଦିବସରେ ଅନେକ ଝଡ଼ ଝଞ୍ଜା ସହି ଦଳକୁ ସଂଗଠିତ କରିଛନ୍ତି। ତାଙ୍କ ଜନ୍ମତିଥିକୁ ଶୁଭେଚ୍ଛୁମାନେ ଆଜି ନିଆରା ଢଙ୍ଗରେ ପାଳନ କରିଛନ୍ତି। ବିଜେଡି ପକ୍ଷରୁ ଦୃଷ୍ଟିବାଧିତ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ 9 ନମ୍ବର ୱାର୍ଡର କାଉନସିଲର ସଞ୍ଜୀବ କୁମାର ଦାସଙ୍କ ନେତୃତ୍ୱରେ ଖାଦ୍ୟ ବଣ୍ଟନ କରାଯିବା ସହ ସେମାନଙ୍କ ସହ ଦଳୀୟ ନେତାମାନେ କେକ୍ କାଟିଥିଲେ। ପୌରାଧ୍ୟକ୍ଷା ସବିତା ସାହୁ, ଦଳର ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଭାଗବତ ସାହୁ, ସୂର୍ଯ୍ୟକାନ୍ତ କର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀ ଦାସ କହିଥିଲେ କି ରବୀନ୍ଦ୍ର ଜେନାଙ୍କ ଉନ୍ନତି ଓ ଦଳରେ ତାଙ୍କର ପ୍ରଭାବକୁ ଅଧିକ ମଜବୁତ କରିବା ପାଇଁ ଶୁଭେଚ୍ଛୁମାନେ ତାଙ୍କ ସହ ରହିଛନ୍ତି। ବାଲେଶ୍ୱରର ବିକାଶ ପୁରୁଷ ଭାବେ ଜଣାଶୁଣା ରବୀନ୍ଦ୍ର ଜେନା ଆଗାମୀ ଦିନରେ ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇ ଦଳ ଓ ଜିଲ୍ଲାକୁ ବିକାଶର ମାର୍ଗରେ ନେଇଯିବେ ବୋଲି ଆଶା ପ୍ରକଟ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, କାଉନସିଲର ରଞ୍ଜିତା ମହାପାତ୍ର, ମିନତୀ ସେଠୀ, ସୋନାଲି ସାହା, ଶାନ୍ତନୁ ଦାସ, କାଉନସିଲର ଦେବାଶିଷ ସିଂ, ଶକ୍ତିପଦ ରାୟ, ସାହିରୁଲ ହକ୍, ପୂର୍ଣ୍ଣ ଦାସ, ଜିଲ୍ଲା ପରିଷଦ ସଞ୍ଜୟ ସେଠୀ, ଅସିତ ଦାସ, ଓମ୍ ପ୍ରକାଶ ମହାପାତ୍ର, ଭବାନୀ ମହାନ୍ତି, ଚିନ୍ମୟ ମହାନ୍ତି, ଶେଖ ଦିଲାର ହୁସେନଙ୍କ ସମେତ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମେ ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟଙ୍କର ଆଜି ଜନ୍ମଦିନ ପାଳିଲୁ। ତାଙ୍କର ନିରାମୟ ଜୀବନ ଆମ ବାଲେଶ୍ୱରବାସୀ ପାଇଁ ବହୁତ ପ୍ରେରଣା ଦେଇଛି ଆଗକୁ, ଆଉ ତାଙ୍କର କାର୍ଯ୍ୟ ଦକ୍ଷତା ଏ ବାଲେଶ୍ୱର ଜିଲ୍ଲାବାସୀ ପାଇଁ, ସାରା ଓଡ଼ିଶା ପାଇଁ। ଆମେ ତାଙ୍କ ପାଇଁ ସୁସ୍ଥ ନିରାମୟ ଜୀବନ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ ଏବଂ ଆମର ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲ ପିଲାଙ୍କୁ ଆଜି ରନ୍ଧାଖାଦ୍ୟ ବଣ୍ଟନ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଫଳ ବଣ୍ଟନ ଇତ୍ୟାଦି ସମ୍ପୂର୍ଣ୍ଣ ଆଜି ତାଙ୍କରି ଉପରେ ଯାହା ଯାହା ହେଇପାରିବ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଆଉ ସାର୍ଙ୍କ ପାଇଁ ଆମେ ଏଇ ଶୁଭେଚ୍ଛା ଦେଉଛୁ ଯେ ପୁଣି ସେ ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛୁ ତାଙ୍କ ଜନ୍ମଦିନରେ ଏବଂ ପୁଣି ଆମ ପାଇଁ ଯେଉଁ ଟାଇପ୍ର ପୂର୍ବତନ ସାଂସଦ ହିସାବରେ ଥିଲେ, ଆଗାମୀ ଦିନରେ ଆମେ ତାଙ୍କୁ ପୁଣି ଚାହୁଁଛୁ ଯେ ସେ ବାଲେଶ୍ୱରବାସୀ ପାଇଁ ସାଂସଦ ରୂପେ ଆସନ୍ତୁ ଏବଂ ଆମର ଡେଭଲପମେଣ୍ଟ ଚିନ୍ତାଧାରା ଯେଉଁ ବାଲେଶ୍ୱର ପାଇଁ ବିକାଶ ପାଇଁ ରଖିଯାଇଥିଲେ ତାହା ଆଉ ଥରେ କରନ୍ତୁ।
ଆମେ ବାଲେଶ୍ୱରର ପୂର୍ବତନ ସାଂସଦ, ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନର ଭଦ୍ରକର ଖୋର୍ଦ୍ଧାର ଅବଜର୍ଭର, ତାଙ୍କ ପାଇଁ ତାଙ୍କର ଜନ୍ମଦିନ ଆଜି। ତାଙ୍କର ଶୁଭ ମନୀଷିକି ଆଜି ଆମେ ସକାଳଠାରୁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ସେ କାର୍ଯ୍ୟକ୍ରମ ମଧ୍ୟରୁ ପ୍ରଥମେ ହେଉଛି ଆପଣଙ୍କର ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ଏଠି ଆପଣମାନେ ଦେଖୁଥିବେ, ଏଠି ପିଲାମାନଙ୍କର ଖାଇବା ପାଇଁ ତାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ଏହାପରେ ଆମେ ବୃଦ୍ଧାଶ୍ରମରେ ନେଇକି ସମସ୍ତଙ୍କୁ ତାଙ୍କର ମାନେ ଲୁଗା ବାଣ୍ଟିବୁ। ଏଇ କାର୍ଯ୍ୟକ୍ରମ ସବୁ ନେଇଛୁ। ତାଙ୍କର ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ବାଲେଶ୍ୱରବାସୀଙ୍କର ସେବା ସିଏ ଲଗାତାର ଭାବରେ କରନ୍ତୁ ଏବଂ ଆମେ ସମସ୍ତେ ବାଲେଶ୍ୱରବାସୀ ସେ ଚାହୁଁଛନ୍ତି ପୁଣି ଥରେ ସେ ସାଂସଦ ହେଇ ଆମ ବାଲେଶ୍ୱରର ଉନ୍ନତିର ଚରମ ସୀମାକୁ ପହଞ୍ଚାନ୍ତୁ। ଏ ବାଲେଶ୍ୱରବାସୀଙ୍କର ଆଶା ଓ ଭରସା ଅଛି ତାଙ୍କ ଉପରେ। ସେ ଆଶା ଭରସା ନିଶ୍ଚିତ ଭାବରେ ଭଗବାନ ଆମ କତିରେ ଶୁଣିବେ। ଆମେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରିଛୁ ସକାଳେ ଏବଂ ସିଏ କିପରି ଭାବରେ ବାଲେଶ୍ୱରକୁ ଆହୁରି ଉପରକୁ ନେବେ ସେ କଥା ମଧ୍ୟ ଭଗବାନଙ୍କୁ ଆମେ ଆଶୀର୍ବାଦ କରୁଛୁ। ସେ ଦାୟିତ୍ୱ ନିଅନ୍ତୁ, ପୁଣି ବାଲେଶ୍ୱରକୁ ଏକ ନମ୍ବର କରିକି ରଖନ୍ତୁ।
ବାବୁରେ।